22ରୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଅତାବିରା ବ୍ଲକ ଅନ୍ତର୍ଗତ ସରଣ୍ଡା ଅଷ୍ଟଶମ୍ଭୁ ଶୈବ ପୀଠରେ ନବନିର୍ମିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏନେଇ ମନ୍ଦିର କାର୍ଯ୍ୟାଳୟରେ ପ୍ରତିଷ୍ଠା ମହୋତ୍ସବ କମିଟି ସଭାପତି ପ୍ରଶାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଶନିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 22 ତାରିଖରୁ 26 ତାରିଖ ଅର୍ଥାତ୍ 5 ଦିନ ବ୍ୟାପୀ ପୂଜା କାର୍ଯ୍ୟ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ମନ୍ଦିରର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଏବଂ କଲ୍ୟାଣ ମଣ୍ଡପ ପାଇଁ 2023 ମସିହା ନଭେମ୍ବର ମାସରେ ତତ୍କାଳୀନ ରାଜ୍ୟ ସରକାର 5ଟି ପକ୍ଷରୁ 2 କୋଟି 60 ଲକ୍ଷ ଅନୁଦାନ ମିଳିଥିଲା। ନିର୍ମାଣ ଶେଷ ହୋଇ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେଉଛି। ଚଳିତ ମାସ 22ରେ ଘେଁସର ଘଣ୍ଟ ବାଦ୍ୟ ଏବଂ କୀର୍ତ୍ତନ ସମୂହ ସହିତ କଳସ ଶୋଭାଯାତ୍ରା ଚକୁଳି ମହାଦେବ ମନ୍ଦିର ପୋଖରୀରୁ ବାହାରି ବିଶ୍ୱେଶ୍ୱର ପୀଠରେ କରାଯାଇଥିବା ଯଜ୍ଞ ମଣ୍ଡପରେ ସ୍ଥାପିତ ହେବ। କଳସ ସ୍ଥାପନ ପରେ ଯଜ୍ଞ ମଣ୍ଡପରେ ଯଜ୍ଞଶାଳା ପ୍ରାରମ୍ଭିକ କର୍ମ ଶୁଭ ସହ ପ୍ରତିଷ୍ଠା ଆରମ୍ଭ ହେବ। ଉଦ୍ଘାଟନୀ ଉତ୍ସବରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ପୋଲିସ ଆରକ୍ଷୀ ଅଧୀକ୍ଷକ ପିଏସ୍ ମୀନା ଏବଂ ସ୍ଥାନୀୟ ବିଧାୟକ ନିହାର ରଞ୍ଜନ ମହାନନ୍ଦ ଉପସ୍ଥିତ ରହିବାକୁ ସହମତି ଦେଇଥିବା ପ୍ରକାଶ। ଆସନ୍ତୁ ଜାଣିବା କେବେ କ'ଣ ଅଛି। ପୂଜା କାର୍ଯ୍ୟରେ ମୁଖ୍ୟ ପୁରୋହିତ ପଣ୍ଡିତ ବଂଶୀଧର ମିଶ୍ର ଓ ସାଥୀ ଏବଂ 12 ଯୋଡ଼ି କାର୍ଯ୍ୟକର୍ତ୍ତା ଦାୟିତ୍ୱ ତୁଲାଇବେ। ମହୋତ୍ସବ ପରିଚାଳନା ପାଇଁ 60 ଜଣ କମିଟି ଗଠନ କରାଯାଇଛି। ଏହା ସହିତ ଆଖପାଖ ଗ୍ରାମର 200 ଯୁବକ ସ୍ୱେଚ୍ଛାସେବୀ ଦାୟିତ୍ୱ ତୁଲାଇବେ। ପ୍ରତ୍ୟହ ବିଭିନ୍ନ ଗ୍ରାମର ଜୁହାର ଯାତ୍ରା ଅନୁଷ୍ଠିତ ହେବ। ସାମ୍ବାଦିକ ସମ୍ମିଳନୀରେ ସଭାପତି ପ୍ରଶାନ୍ତ ମିଶ୍ର, ଉପସଭାପତି ସୁରେଶ କୌଶିକ, ସମ୍ପାଦକ ଅଶୋକ ଦାସ, ସଂଯୋଜକ ବୃଷଭାନୁ ମେହେର ମଞ୍ଚାସୀନ ଥିଲେ। ଯୁଧିଷ୍ଠିର ମହାପାତ୍ର ସ୍ୱାଗତ ଭାଷଣ ଓ ବୃଷଭାନୁ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଯୁଧିଷ୍ଠିର ମହାପାତ୍ରଙ୍କ ରିପୋର୍ଟ, ସଂସ୍କୃତି media.
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ପହିଲା ଆପଣମାନଙ୍କ ସମସ୍ତଙ୍କୁ ମୋର ନମସ୍କାର ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏତେ କମ୍ ସମୟ ମଧ୍ୟରେ ଆପଣମାନେ ସମସ୍ତେ ଏଠାରେ ଉପସ୍ଥିତ ରହିବା ଲାଗି ବୋଲିକିରି ଆମେ ସମସ୍ତେ କମିଟି ତରଫରୁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍, ଏଇ ଆମର ଅଷ୍ଟଶମ୍ଭୁ ମଧ୍ୟରୁ ଗୋଟେ ବାବା ବିଶ୍ୱେଶ୍ୱରଙ୍କର ଶୈବପୀଠରେ ନବନିର୍ମିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ନିର୍ମାଣ କରାଯାଇଛି। ଆଉ ତାର ପ୍ରତିଷ୍ଠା ମହୋତ୍ସବ ଜାନୁଆରୀ 22ରୁ ଜାନୁଆରୀ 26 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆପଣମାନଙ୍କ ମାଧ୍ୟମରେ ଏ ଅଞ୍ଚଳ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ନିବେଦନ କରୁଛି, ଏହି ମହୋତ୍ସବକୁ ଆସିକରି ସେମାନେ ବାବା ବିଶ୍ୱେଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଆଉ ବର୍ତ୍ତମାନ ବିଭିନ୍ନ ସାଂସ୍କୃତିକ, ହଁ, ଆମର କାର୍ଯ୍ୟକ୍ରମ ଆଜ୍ଞା 22 ତାରିଖରୁ ଆରମ୍ଭ ହେବା। ଜାନୁଆରୀ 22ରୁ ସକାଳ 7 ବଜେରୁ 8:30 ମଧ୍ୟରେ ଅଙ୍କୁର ରୋପଣ କରାଯିବା ମନ୍ଦିର ପ୍ରାଙ୍ଗଣରେ। 9 ଘଣ୍ଟାରୁ 11 ଘଣ୍ଟା 45 ମିନିଟ୍ ମଧ୍ୟରେ ବାସ୍ତୁ ପୂଜନ କରାଯିବା। ସକାଳ ମଧ୍ୟାହ୍ନ 12ଟାରେ ଆମର କଳସ ଯାତ୍ରାର ଶୁଭାରମ୍ଭ ହେବା। ଏଇଟା ହେଉଛି 22 ତାରିଖର ପ୍ରୋଗ୍ରାମ। ସେହିପରି 22ରୁ 26 ମଧ୍ୟରେ ନାନା ପ୍ରକାର ଆମର ବୈଦିକ ରୀତି ଅନୁସାରେ କାର୍ଯ୍ୟକ୍ରମ ମାନେ ଅନୁଷ୍ଠିତ ହେବାର ଅଛି। ତା ବାହାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ମଧ୍ୟ ଅନୁଷ୍ଠିତ ହେବାର ସ୍ଥିରୀକୃତ ହୋଇଛି। ଆପଣ 22 ତାରିଖ ଅପରାହ୍ନ 2ଟାରେ ମହିଳା ସଂକୀର୍ତ୍ତନ ପରିବେଷଣ କରାଯିବା ସନ୍ଧ୍ୟାରାଣୀ ଓ ଡଲି ସାହୁଙ୍କ ଦ୍ୱାରା। ରାତ୍ର 7 ଘଣ୍ଟାରେ ଭଜନ ସନ୍ଧ୍ୟା ସୁଶ୍ରୀ ପ୍ରାପ୍ତି ଆଚାର୍ଯ୍ୟ ଓ ତାଙ୍କର ଗ୍ରୁପ ପରିବେଷଣ କରିବେ।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆପଣମାନଙ୍କ ଭଜନ ଗାୟିକା ସୁଶ୍ରୀ ପ୍ରାପ୍ତି ଆଚାର୍ଯ୍ୟ।
ଜାନୁଆରୀ 22 ତାରିଖ ଶ୍ରୀ ଶ୍ରୀ ବିଶେଶ୍ୱର ବାବାଙ୍କର ମନ୍ଦିର ପରିସରରେ ନବନିର୍ମିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ ସନ୍ଧ୍ୟା 7 ଘଣ୍ଟା ସମୟରେ ମନ୍ଦିର ପ୍ରତିଷ୍ଠା କମିଟି ସରଣ୍ଡା ଆନୁକୂଲ୍ୟରେ ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ସନ୍ଧ୍ୟା 7 ଘଣ୍ଟା ସମୟରେ ହେବା ଲାଗି ଯାଉଛି। ତ ମୁଇଁ ଆସୁଛେ ମୋର ପୁରା ଗ୍ରୁପ୍ ସଙ୍ଗେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସେ ଜାଗାରେ ସନ୍ଧ୍ୟା 7 ଘଣ୍ଟା ସମୟରେ ଉପସ୍ଥିତ ରହିକରି ଆମର ଭଜନ ଶୁଣବାର ସହିତ ଆମକୁ ଉତ୍ସାହିତ କରିବେ ବୋଲି ମୋର ଆଶା ଆଉ ପୂର୍ଣ୍ଣ ବିଶ୍ୱାସ। ନମସ୍କାର।
23 ତାରିଖ ଶୁକ୍ରବାର ଦିନ 2ଟାରେ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅଛି, ବୁଲୁ ଶତପଥୀ ରେମଣ୍ଡା ଓ ଗୀତିରଞ୍ଜନ ସାହୁ କୁଲୁଣ୍ଡା। ସନ୍ଧ୍ୟା 7ଟାରେ ପୁଣି ଭଜନ ସନ୍ଧ୍ୟା ହେବ କୃଷ୍ଣା ଓ ଗ୍ରୁପ ସମ୍ବଲପୁରଙ୍କ ଦ୍ୱାରା। 24 ତାରିଖରେ ମଧ୍ୟାହ୍ନ 2ଟାରେ ପୁଣି ମହିଳା ସଂକୀର୍ତ୍ତନ ହେବ ସୁମି ବାଗ ଓ ଯମୁନା ଭୋଇଙ୍କ ଦ୍ୱାରା। ସନ୍ଧ୍ୟା 7ଟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ମାନସୀ ପାତ୍ର ଭୁବନେଶ୍ୱର ଓ ତାଙ୍କ ଗ୍ରୁପଙ୍କ ଦ୍ୱାରା।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ମାନସୀ ପାଣିଗ୍ରାହୀ। ମୁଁ ଆସୁଛି ଆସନ୍ତା 25 ତାରିଖ ସରଣ୍ଡା ଅତାବିରାକୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ଉତ୍ସବକୁ। ଆପଣମାନେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ। ନମସ୍କାର।
25 ତାରିଖରେ କୀର୍ତ୍ତନ ଧାରାର କାର୍ଯ୍ୟକ୍ରମ ରହିଛି। ସେଥିରେ ଅଂଶଗ୍ରହଣ କରିବେ ବିଶ୍ୱାମିତ୍ର ପାଣ୍ଡେ, ଅଞ୍ଜନା ଦେହେରୀ, ଡୋଲାମଣି ମହାରଣା ଓ ତାଙ୍କର ଗ୍ରୁପ। ସନ୍ଧ୍ୟା 7ଟାରେ ଭଜନ ସନ୍ଧ୍ୟାରେ ସୁପ୍ରସିଦ୍ଧ ଆମର ଗାୟିକା, ଗାୟକ, ସରି, ଗାୟକ ପଙ୍କଜ ଜାଲ କଳାହାଣ୍ଡିରୁ ଆସିକରି ତାଙ୍କର ସଙ୍ଗୀତ ପରିବେଷଣ କରିବେ।
ନମସ୍କାର, ମୁଇଁ ପଙ୍କଜ ଜାଲ, ଆପଣମାନଙ୍କ ସ୍ନେହର କଣ୍ଠଶିଳ୍ପୀ ଆଉ ସଙ୍ଗୀତ ନିର୍ଦ୍ଦେଶକ। ମୁଇଁ ଆସୁଛେଁ ଆପଣମାନଙ୍କ ପାଖକେ ସରଣ୍ଡା ଏଇ 25 ତାରିଖ, ମାନେ ଜାନୁଆରୀ 25ରେ ଆପଣମାନଙ୍କ ପାଖେ ବିଶ୍ୱେଶ୍ୱର ବାବାଙ୍କର ମାନେ ଯେଉଁ ମନ୍ଦିର ପ୍ରାଙ୍ଗଣକେ ମୁଇଁ ଆସୁଛେଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ଉତ୍ସବରେ। ଆପଣମାନେ ସମସ୍ତେ ଆସିବେ 25 ତାରିଖ। ମନେ ରଖିବେ, 25 ତାରିଖ ସରଣ୍ଡା। ମୁଇଁ ଆଉ ମୋର ସବୁ ପୁରା ଟୋଟାଲ ଟିମ୍, ମାନସୀ ପାଣିଗ୍ରାହୀ ଆସୁଛନ୍, ଆଉ ତା ସାଙ୍ଗେ ଯିଏ ସାଇ ତମେ ଆସିବ କି ଗାଇଛନ୍ ସେ ଆସୁଛନ୍, କୁମାର ଦିଲୀପ ଆଉ ବହୁତ କଳାକାର ଅଛନ୍। ଆପଣମାନେ ସମସ୍ତେ ଆସିବେ, ଭଜନ ଶୁଣିବେ ଆଉ ସୁନ୍ଦର ସୁନ୍ଦର ଭାବରେ ଆମେ ମଜିଯିବା। ନିହାତି ଭାବରେ ଆପଣଙ୍କର ଆଶୀର୍ବାଦ ଏନ୍ତା ଥିବା ଆଉ ଯେତେ ପର୍ଯ୍ୟନ୍ତ ଆପଣମାନେ ମୋର ଭଜନ ଶୁଣୁଥିବେ, ସମସ୍ତଙ୍କୁ ମୋର ନମସ୍କାର ଆଉ ଏନ୍ତା ଆଶୀର୍ବାଦ ଥିବା। ମୁଇଁ ଆସୁଛେ ନିଶ୍ଚିତ ଭାବରେ ଆପଣଙ୍କ ପାଖେ ସରଣ୍ଡା, ଯେନ୍ଟାକି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ପ୍ରତିଷ୍ଠା ଉତ୍ସବରେ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ବହୁତ ସଂଖ୍ୟାରେ ଯୋଗ ଦେବେ ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଏମା, ନାଚମା, ଗାଏମା, ମଜା କର୍ମା। ନମସ୍କାର।
26 ତାରିଖରେ 2ଟାରୁ ପୁଣି ମହିଳା ସଂକୀର୍ତ୍ତନ ଆରମ୍ଭ ହେବ ଇତିଶ୍ରୀ କର ଓ ସରିତା ଓ ନିକିତାଙ୍କ ଦ୍ୱାରା। ସନ୍ଧ୍ୟା 7ଟାରେ ଭଜନ ସନ୍ଧ୍ୟାରେ ଶ୍ରୀଚରଣ ମହାନ୍ତି ଓ ଗ୍ରୁପ କଟକରୁ ଆସିକରି ତାଙ୍କର ସଙ୍ଗୀତ ପରିବେଷଣ କରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସୁଛି ଆପଣମାନଙ୍କ ଅଞ୍ଚଳ ବରଗଡ଼ ଜିଲ୍ଲା ସରଣ୍ଡା ବିଶ୍ୱେଶ୍ୱର ବାବାଙ୍କ ମନ୍ଦିରରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଉ ଏହି ଶୁଭ ଉତ୍ସବରେ ଏକ ବିଶାଳ ଭଜନ ସମାରୋହର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣମାନେ ମନେ ରଖିଥାନ୍ତୁ, ସରଣ୍ଡା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ଉତ୍ସବ ପାଇଁ ଏହି ଭଜନ ସମାରୋହ ଆପଣମାନେ ମନେ ରଖିଥାନ୍ତୁ, ଜାନୁଆରୀ 26 ତାରିଖ ଦିନ ଭଜନ ମଣ୍ଡପ ନିକଟରେ ସନ୍ଧ୍ୟା 6ଟାରେ ପହଞ୍ଚିବେ। ସରଣ୍ଡା, ବରଗଡ଼। ଜୟ ଜଗନ୍ନାଥ।
ଏତାର ବାହାରେ ପ୍ରତି ସବୁଦିନ 5ଟା 30ରେ ମହାରାଜ ଜଳନ୍ଧରଙ୍କର କାର୍ଯ୍ୟକ୍ରମ ଅଛି। ମହାରାଜ ସବୁଦିନ ଆମ ସରଣ୍ଡା ଗ୍ରାମରେ ଏବଂ ଆଖପାଖ ଅଞ୍ଚଳରେ ପରିଭ୍ରମଣ କରି ତାପରେ ତାଙ୍କ ଷ୍ଟେଜକୁ ଆସିବେ ଓ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବେ। ତାପରେ ସନ୍ଧ୍ୟା 5ଟାରୁ ପ୍ରତିଦିନ ଲୋକ ମହୋତ୍ସବ ଆୟୋଜନ କରାଯାଇଛି। 5ଟାରୁ ଲୋକ ମହୋତ୍ସବ ହେବ। ଆମର ଏଇ ଏରିଆର କଳାକାରମାନଙ୍କୁ ନେଇ ତାଙ୍କର ପ୍ରତିଭାକୁ ଆଗକୁ ବଢ଼ାଇବା ପାଇଁ ପ୍ରଚେଷ୍ଟା କରାଯାଇଛି। ଏ ଏରିଆର ଆମର ଆଖପାଖ ଅଞ୍ଚଳର ବାଳକ ବାଳିକା ଆସିକରି ଲୋକ ମହୋତ୍ସବ ପରିବେଷଣ କରିବେ। ଆଉ ତାର ବାହାରେ ଆଉ ବିଭିନ୍ନ କିସମର କାର୍ଯ୍ୟକ୍ରମ ଅଛି। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କର ସବୁଦିନ 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ସର୍ବସାଧାରଣଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି, ଯାହାକି ସକାଳ 12ଟା, 12ଟା 30ରୁ ଆରମ୍ଭ ହୋଇକରି ରାତି 8ଟା, 9ଟା ପର୍ଯ୍ୟନ୍ତ ଚାଲିବ। ଆଉ ଆପଣମାନଙ୍କ ଦ୍ୱାରା ଆମେ ଅନୁରୋଧ କରୁଛୁ ପୋଲିସ ପ୍ରଶାସନକୁ, ତାଙ୍କୁ ଯାଇକରି ଆମେ ଅନୁରୋଧ କରିଛୁ ମଧ୍ୟ, ଆଉ ଥରେ ଅନୁରୋଧ କରୁଛୁ ଯେ ତାଙ୍କର ପୋଲିସ ବାହିନୀର ସକ୍ରିୟ ସହଯୋଗ ଆମକୁ ନିହାତି ଜରୁରୀ ହେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।
କେତେ ଲୋକଙ୍କର ଗମନାଗମନ?
ଆମେ ଆଜ୍ଞା ଏଷ୍ଟିମେଟ୍ କରିଛୁ। ଆମେ ଦେଖୁନ୍, ସରଣ୍ଡା ମନ୍ଦିରରେ ଶ୍ରାବଣ ମାସର ସୋମବାରରେ ପ୍ରାୟ 15ରୁ 20 ହଜାର ଲୋକର ଭିଡ଼ ହେସି। ତ ଏଇଟା ଗୋଟେ ବହୁତ ବଡ଼ ଆକାରରେ କରାହଉଛେ। ସେ ଅନୁସାରେ କେତେ ଲୋକ ହେବେ ଆପଣମାନେ ଅନୁମାନ କରି ପକଉନ୍। ପ୍ରାୟ 1.5 ଲକ୍ଷ ପ୍ଲସ୍ ଲୋକ ହେବେ ଆମର ହିସାବରେ। ତ ସେଥିପାଇଁ ଆମେ ଆରକ୍ଷୀ ଅଧୀକ୍ଷକଙ୍କୁ, ଆମ ଅତାବିରା ଆଇଆଇସିଙ୍କୁ ନିବେଦନ କରୁଛୁ, ସଶସ୍ତ୍ର ପୋଲିସ ବାହିନୀ ମୁତୟନ କରି ଏଟା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମକୁ ସାହାଯ୍ୟ କରିବେ।
ଜନସାଧାରଣଙ୍କ ଲାଗି ଆଉ କାଣା କାଣା ବ୍ୟବସ୍ଥା ରଖିଛ?
ଜନସାଧାରଣଙ୍କ ପାଇଁ ତାଙ୍କର ଏଇଟା ତ ଗଲା ମନୋରଞ୍ଜନ କାର୍ଯ୍ୟକ୍ରମ, ତାପରେ ଗଲା ଆପଣଙ୍କର ପ୍ରସାଦ ସେବନର ବ୍ୟବସ୍ଥା, ତାପରେ ତାଙ୍କର କୌଣସି ପ୍ରକାର ସୁବିଧା ନ ହେବା ପାଇଁ ଏଠାରେ ଗୋଟିଏ ସାର୍ବଜନିକ ଟଏଲେଟର ବ୍ୟବସ୍ଥା କରାଯାଇଛି। ତାପରେ କାହାର, ଭଗବାନ ନ କରନ୍ତୁ, କାହାର ଯଦି ଦେହ ଖରାପ ହେଲା, କ'ଣ ହେଲା, ଏଠାରେ ଗୋଟେ ଅସ୍ଥାୟୀ ଶିବିର କରାଯାଇଛି ଡାକ୍ତରମାନଙ୍କ ପାଇଁ। ସେମାନେ ତାର କାହାର ଦେହ ବାହା ଖରାପ ହେଲେ ତାର ବ୍ୟବସ୍ଥା କରିବେ। ଆଉ ପୋଲିସ, ଆମର ଫାୟାର ବିଭାଗକୁ ମଧ୍ୟ କୁହାଯାଇଛି, କୌଣସି ଯେପରି ଭଗବାନଙ୍କ ଦ୍ୱାରା ଦୁର୍ଘଟଣା ନ ଘଟେ, ତା ସେଥିପ୍ରତି ସଜାଗ ରହିବା ପାଇଁ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଆମେମାନେ। ଆଉ ଏଇସବୁ କାର୍ଯ୍ୟକ୍ରମ ହେଇଛି। ଆଉ ଆପଣମାନଙ୍କ ସହଯୋଗ ଆପଣମାନଙ୍କୁ ପୁଣି ଆମେ ନିବେଦନ କରୁଛୁ, ଆପଣମାନେ ମଧ୍ୟ 5 ଦିନ ଏଠାରେ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରନ୍ତୁ କିମ୍ବା ପ୍ରିଣ୍ଟ ମିଡ଼ିଆରେ ବାହାର କରନ୍ତୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସିବେ।
ସର୍ବସାଧାରଣଙ୍କୁ, ଅନେକ ଭକ୍ତ ଆସିବେ, ତାଙ୍କୁ କାଣା?
ସର୍ବସାଧାରଣଙ୍କୁ ମୋର ଗୋଟିଏ ଅନୁରୋଧ ହେ, ସେମାନେ ଆସିକି ଶାନ୍ତି ଶୃଙ୍ଖଳାରେ ଧୈର୍ଯ୍ୟର ସହିତ ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ, ତାପରେ ପ୍ରସାଦ ସେବନ କରିକିରି କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।
ରାସ୍ତା କଡ଼ରେ ଯେତେବେଳେ ଆମର କାର୍ଯ୍ୟକ୍ରମଟା ହଉଛି, ମନ୍ଦିର ପ୍ରତିଷ୍ଠା ମହୋତ୍ସବଟା, ତ ଆମର ଟ୍ରାଫିକ ବ୍ୟବସ୍ଥା କେନ୍ତା ହିସାବରେ ଦେଖିବେ?
ଟ୍ରାଫିକ ବ୍ୟବସ୍ଥା ନିୟନ୍ତ୍ରଣ ପାଇଁ ଆମେ ଅଶୋକା ବିଲ୍ଡକନକୁ ଅନୁରୋଧ କରିଛୁ, ସେମାନେ ଏଠି ଟ୍ରାଫିକ ନିୟନ୍ତ୍ରଣ କରିବେ। ତା ବାହାରେ ପୋଲିସ ବାହିନୀକୁ ମଧ୍ୟ ଆମେ ଅନୁରୋଧ କରିଛୁ, ସେମାନେ ମଧ୍ୟ ଟ୍ରାଫିକ ନିୟନ୍ତ୍ରଣରେ ଆମକୁ ସାହାଯ୍ୟ କରିବେ।
ମାନେ କେନ୍ତା ଭାବିଲେ ଯେ ଆମେ ଗୋଟେ ଜ୍ୟୋତିର୍ଲିଙ୍ଗ ମନ୍ଦିର ସ୍ଥାପନ କରିବୁ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ?
ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ। 2000, ମୋତେ ଏକୁରେଟ ମନେ ପଡୁନି, 2007 ହେବ ନା 8 ହେବ, 6 କିମ୍ବା 6 ହେବ, ଏଇ ପାଖାପାଖି ଆମ ଗାଁର କିଛି ଯୁବକ ତଥା ଆଖପାଖ ଅଞ୍ଚଳର କିଛି ବ୍ୟକ୍ତି ତାଙ୍କର ଏଇଟା ଗୋଟେ କରିବା ପାଇଁ ମନସ୍ଥ କରିଲେ ଆଉ ତାଙ୍କୁ ସମସ୍ତେ ସହଯୋଗ ମଧ୍ୟ କରିଥିଲେ। ବିଭିନ୍ନ ଲୋକ ଆସିକରି ଦାନ ମଧ୍ୟ ଦେଇଛନ୍ତି, କିଏ ସିମେଣ୍ଟ ଦେଇଛି, କିଏ କ'ଣ ଗେଟି ଦେଇଛନ୍ତି। ସେଇ ହିସାବରେ ମନ୍ଦିରଟା ପ୍ରଥମେ ନିର୍ମାଣ କରାଗଲା। ଆପଣଙ୍କ ମାଧ୍ୟମରେ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ସେ ଅର୍ଦ୍ଧନିର୍ମିତ ହେଇକି ମନ୍ଦିରଟା ଦୀର୍ଘ 15-16 ବର୍ଷ ପଡ଼ିବା ପରେ ଆମର ପୂର୍ବତନ ବିଧାୟିକା ଶ୍ରୀମତୀ ଶ୍ରେୟାଙ୍ଗୀ ଛୁରିଆଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ 2023 ଜୁନ 26ରେ ପାଣ୍ଡିଆନ ମହୋଦୟ, 5T ଅଧ୍ୟକ୍ଷ ଯିଏ ଥିଲେ ସେ କାଳର, ସେ ମନ୍ଦିରକୁ ପରିଦର୍ଶନ କରିଥିଲେ। ଆଉ ମ୍ୟାଡ଼ାମଙ୍କର ପ୍ରଚେଷ୍ଟାରେ ପାଣ୍ଡିଆନ ଆଜ୍ଞା 2.5 କୋଟି ଟଙ୍କାର, 2 କୋଟି 60 ଲକ୍ଷ ଟଙ୍କାର ବ୍ୟୟବରାଦ କରିଥିଲେ 5T ଯୋଜନାରେ, ଯାହାର ଫଳରେ ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଟା ଅର୍ଦ୍ଧନିର୍ମିତ ହୋଇ ଯୋଉ ପଡ଼ିଥିଲା, ସେଟା ପୂରଣ ହେଇପାରିଲା ଆଉ ଆପଣମାନଙ୍କ ସମ୍ମୁଖରେ ଏତେ ବଡ଼ କଲ୍ୟାଣ ମଣ୍ଡପଟି ନିର୍ମାଣ କରାଯାଇ ପାରିଲା। ପୋଖରୀ ପାଇଁ ମଧ୍ୟ ସେ 10 ଲକ୍ଷ ଟଙ୍କା ଦେଇଥିଲେ ମାନନୀୟ ପୂର୍ବତନ ବିଧାୟିକା। ସେଥିରେ ମଧ୍ୟ କାମ ଅଧା ହେଇଯାଇଛି। ଆଉ ଆପଣମାନଙ୍କ ମାଧ୍ୟମରେ ପୁଣି ପୁଣି ଅନୁରୋଧ କରୁଛି ବର୍ତ୍ତମାନର ବିଧାୟକଙ୍କୁ, ତାଙ୍କର ମଧ୍ୟ ସୁଦୃଷ୍ଟି ପଡୁ ଆମର ମନ୍ଦିର ପ୍ରତି ଆଉ ଯୋଉ ଯୋଉ କାମ ଅଧା ହେଇକି ପଡ଼ିଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ସେ ପଦକ୍ଷେପ ନିଅନ୍ତୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।
ନମସ୍କାର, ମୁଁ ଡକ୍ଟର ଚିତ୍ତରଞ୍ଜନ ଜେନା। ସମସ୍ତ ଜନସାଧାରଣଙ୍କୁ ମୁଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ମହୋତ୍ସବରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବାବା ବିଶ୍ୱେଶ୍ୱର, ଅଷ୍ଟଶମ୍ଭୁ ବାବା ବିଶ୍ୱେଶ୍ୱରଙ୍କର ଯେଉଁ ପ୍ରତିଷ୍ଠା ଅଛି ଏଇଟା, ସେଥିରେ ଏଇଟା ସୁରୁଖୁରୁରେ ସମ୍ପନ୍ନ ହେଉ, ଏଇଟା ହିଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ନମସ୍କାର, ମୁଁ ଡକ୍ଟର ଚିତ୍ତରଞ୍ଜନ ଜେନା, ଅତାବିରା ମେଡ଼ିକାଲରୁ କହୁଛି। ସମସ୍ତ ଜନସାଧାରଣଙ୍କୁ ଅଷ୍ଟଶମ୍ଭୁ ଯେଉଁ ଶିବ ମନ୍ଦିର ଆମର ଅଛି, ତା'ର ଦ୍ୱାଦଶ ପ୍ରତିଷ୍ଠା ମହୋତ୍ସବ ଯେଉଁ ଅଛି 22ରୁ 26 ତାରିଖ ତକ, ସେଥିପାଇଁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇଟା ଯେମିତି ସୁରୁଖୁରୁରେ ସମାପ୍ତ ହେଉ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।